ଆସନ୍ତା 36 ଘଣ୍ଟା ପାଇଁ ଶାନ୍ତ ସହର କଟକରେ ବର୍ତ୍ତମାନ କର୍ଫ୍ୟୁ ଲାଗୁ କରିଦିଆଗଲା। ତେବେ କ'ଣ ରହିବ ଆଗାମୀ ପଦକ୍ଷେପ ଆପଣ ଆଶା କରୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି କଟକରେ କର୍ଫ୍ୟୁ ଲାଗିବା ପରେ?
ନିଶ୍ଚିତ ଭାବରେ ଅଲୌକିକ, ଟିକେ ଡେରିରେ ହେଲେ ବି କଡ଼ା ଆଭିମୁଖ୍ୟ ବର୍ତ୍ତମାନ ପୋଲିସ ଗ୍ରହଣ କରିଛି, କମିଶନରେଟ୍ ପୋଲିସ। ଯାହା ସିପି କହୁଥିଲେ, ବର୍ତ୍ତମାନ ତ କର୍ଫ୍ୟୁ ଲାଗୁ ହେଇଗଲା। ତେଣୁ କର୍ଫ୍ୟୁ ଲାଗୁ ହେଇଗଲା ମାନେ ବର୍ତ୍ତମାନ ଦେଖନ୍ତୁ, ଯଦି 10:30 ହେଇଥିବ ସମୟ, ତାହେଲେ କାଲି ପୁରା ଦିନଟା, କାଲି ରାତି ଏବଂ ପରଦିନ 10:30 ପର୍ଯ୍ୟନ୍ତ, ପୂର୍ବାହ୍ନ 10:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିଲା କଟକରେ। ଅପ୍ରତ୍ୟାଶିତ ଭାବରେ କର୍ଫ୍ୟୁଟା ବର୍ତ୍ତମାନ ଘୋଷଣା ହେଲା। ପରିସ୍ଥିତି ବାଧ୍ୟ କଲା ପୋଲିସକୁ କର୍ଫ୍ୟୁ ଘୋଷଣା କରିବା ପାଇଁ। ତେଣୁ ବର୍ତ୍ତମାନ ଲୋକ ହନ୍ତସନ୍ତ ହେବେ, ଯେଉଁମାନେ ଘରେ ପ୍ରସ୍ତୁତ ହେଇକି ନଥିବେ 2 ଦିନ ବା ଦେଢ଼ ଦିନ ପାଇଁ। କାହାର ଔଷଧର ଆବଶ୍ୟକତା ଥିବ, କାହାର ସାମଗ୍ରୀ ଖାଇବା ଗ୍ରସରୀର ଆବଶ୍ୟକତା ଥିବ, କାହାର ପରିବାରର ଆବଶ୍ୟକତା ଥିବ ପରିବା, ଏସବୁ ଜିନିଷ ପାଇଁ ଲୋକ ବାଉଳି ଚାଉଳି ହେବେ ଆସନ୍ତାକାଲି ପୁରା ଦିନଟା, ଅର୍ଥାତ ପରଦିନ 10:30 ପର୍ଯ୍ୟନ୍ତ। ଅତି ଜରୁରୀ କେସ୍ ନହେଲେ ପୋଲିସର ଭୟରେ ଲୋକ ଘରୁ ବାହାରିବେନି ଏବଂ ପୋଲିସ ମଧ୍ୟ ଅନୁମତି ଦେବ ନାହିଁ ଯେ କେବଳ ସାଧାରଣ ଜିନିଷ କିଣିବା ପାଇଁ ଆପଣ ବାହାରକୁ ଯାଆନ୍ତୁ। କୌଣସି ଦୋକାନ ବଜାର ବି କଟକରେ ଖୋଲିବ ନାହିଁ, କାରଣ 13ଟି ଥାନା ବହୁତ ବଡ଼ ଅଞ୍ଚଳ। ଯଦି ସେଗୁଡ଼ିକ ଗୋଟିଏ ଗୋଟିଏ ଆପଣ କହୁଥିଲେ, ଯେମିତି ମୁଁ ଦୁଇଥର କହିଲି, ପ୍ରାୟତଃ କଟକ ସହର ସେ 13ଟି ଥାନାରେ ରହିଯାଉଛି। ଆଉ ଯେଉଁ ଗୋଟିଏ ଦୁଇଟି ଥାନା ରହିଛି, ସେଇଟା ଆଉଟସ୍କର୍ଟରେ ରହିଛି, ଯେଉଁଟା କଟକ ସହର ସହିତ ବିଶେଷ ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ ଲୋକଙ୍କ ହଇରାଣ କରିବା କଥା ଆମେ କହୁନାହୁଁ, କାରଣ କଟକ ସହର ଯେତେବେଳେ ଗୋଟେ ବିପଦକୁ ସମ୍ମୁଖୀନ କରୁଛି, ସେଠି ପୋଲିସ କାର୍ଯ୍ୟାନୁଷ୍ଠାନକୁ ଲୋକଙ୍କ ସହଯୋଗ ମିଳିବ। କେତୋଟି ଲୋକ ଯେଉଁମାନେ ଏ ଗଣ୍ଡଗୋଳରେ ସାମିଲ ହେଲେ, ଏତେ ବଡ଼ ଘଟଣା ଘଟେଇଲେ, ସେମାନଙ୍କ ପାଇଁ ସାରା ସହରର 7 ଲକ୍ଷ 8 ଲକ୍ଷ ଲୋକ ବର୍ତ୍ତମାନ ହଇରାଣ ହେବାକୁ ଯାଉଛନ୍ତି। ତେଣୁ ପୋଲିସ ଯେଉଁ ଆଭିମୁଖ୍ୟ ନେଇଛି, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ଦରକାର। ଆସନ୍ତାକାଲି ଲାଗୁଛି, ମୁଁ ଆପଣଙ୍କୁ ଆଗରୁ ଯେମିତି କହୁଥିଲି, ଦୁଇ ଦୁଇଟା କେସ୍ 2 ଦିନ ଭିତରେ ସେମାନେ ଟିକେ ନିଜର ଯୋଜନାରେ ବିଫଳ ହେଇଛନ୍ତି କିମ୍ବା କାର୍ଯ୍ୟକାରିତାରେ କୌଣସି ପ୍ରକାର ଛୁଟ ରହିଛି କିମ୍ବା ସେମାନେ ଆଣ୍ଟିସିପେଟ୍ କରିପାରିଲେନି ଏତେ ବଡ଼ ମବ୍ ଆସିକି ଦ୍ୱିତୀୟ ଥର ପାଇଁ ଆଜି ଏତେ ବଡ଼ ଗଣ୍ଡଗୋଳ କରିଦେବ। ତେଣୁ ଏସବୁ ଜିନିଷ ନିଶ୍ଚିତ ଭାବରେ କେଉଁଠି ପ୍ଲାନିଂର ଅଭାବ, କେଉଁଠି ଇମ୍ପ୍ଲିମେଣ୍ଟେସନ୍ର ଅଭାବ କିମ୍ବା କୌଣସି ଚତୁରତାର ସହିତ ଏଇ ଜିନିଷକୁ କାର୍ଯ୍ୟକାରୀ କରାଯାଇଥାଇପାରେ, ସେ ସନ୍ଦେହ ବି ଉଠିପାରେ। ତେଣୁ ବର୍ତ୍ତମାନ ପ୍ରାଥମିକତା ପୋଲିସର, ପ୍ରଶାସନର କଟକରେ କେମିତି ଆସନ୍ତାକାଲି ପୁରା ଦିନଟା ଭଲରେ ଚାଲିଯିବ, କିଛି ଗଣ୍ଡଗୋଳ ହେବ ନାହିଁ। ଠାଏ ଠାଏ ଲୋକ ବି ଯେଉଁ ଆଜି ଠିଆ ହେଇକି ଚର୍ଚ୍ଚା କରୁଥିଲେ, ଆଉ 10:30 ପରେ ସେ ସ୍ଥିତି ରହିବ ନାହିଁ, ଲୋକମାନେ ଘରେ ପ୍ରବେଶ କରିଯିବେ। ତେଣୁ ପୋଲିସ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିଟା ଜଗି ରହିବ। ପୋଲିସ କମିଶନର ଯେଉଁ କହିଲେ, ପରିସ୍ଥିତିକୁ ଦେଖିକି ଆମେ ରିଲାକ୍ସ କରିବୁ ଆପାତତଃ ପରଦିନ 10ଟା ପର୍ଯ୍ୟନ୍ତ, କାହିଁକିନା କାଲି ଦିନଟା ବନ୍ଦ ରହିବ। ରାତିରେ କେବେ ରିଲାକ୍ସେସନ୍ ହେବ ନାହିଁ, କାହିଁକିନା ରାତିରେ ହିଁ ବେଶୀ ମାତନ୍ତି ସେଇ ଯେଉଁମାନେ ଦଙ୍ଗା ସୃଷ୍ଟିକାରୀ କୁହନ୍ତୁ ବା ଗଣ୍ଡଗୋଳକାରୀ କୁହନ୍ତୁ, ସେମାନେ ବେଶୀ ମାତନ୍ତି। ତେଣୁ ପରଦିନ ସକାଳ କଥା, ସେତେବେଳକୁ କର୍ଫ୍ୟୁ ଉଠିବ କି ନାହିଁ ପରିସ୍ଥିତିକୁ ଦେଖି ଚିନ୍ତା କରାଯିବ। ଆଉ ଗୋଟେ କଥା ହେଉଛି, ଇଣ୍ଟରନେଟ୍ ଯେହେତୁ ବନ୍ଦ ହେଇ ଆସିଲାଣି ବା ବନ୍ଦ ହେଇଗଲାଣି, ସେଇଟା ଗୋଟେ ବଡ଼ ସହାୟକ ହେବ ବର୍ତ୍ତମାନ ପୋଲିସ ପାଇଁ। କାହିଁକିନା ବର୍ତ୍ତମାନ ଆପଣ 30% ଫିଜିକାଲ ଫୋର୍ସ ଲଗେଇକି ଲୋକଙ୍କୁ କଣ୍ଟ୍ରୋଲ କରିପାରିବେ। ଅଟୋମେଟିକ୍ ରିଉମର ଯେଉଁ ଭାଇରାଲ ହେଉଥିଲା, ସ୍ପ୍ରେଡ୍ କରୁଥିଲା ସହର ଭିତରେ, ତାକୁ ଆପାତତଃ ସେମାନେ ବର୍ତ୍ତମାନ କଣ୍ଟ୍ରୋଲକୁ ନେଇଯିବେ। ଲୋକଙ୍କ ପାଖରେ ସଠିକ୍ ତଥ୍ୟ ହୁଏତ ପହଞ୍ଚିପାରେ। ଅଯଥା ଯେଉଁ ଭାଇରାଲ ହେଉଛି, ଯେଉଁଗୁଡ଼ିକ ବିଭ୍ରାନ୍ତିକର ତଥ୍ୟ, ବିଭ୍ରାନ୍ତିକର ଫଟୋ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ। ବାକି ତ ଯାହା ଆମେ ଲୋକଙ୍କୁ ଯେଉଁଠି ଯେଉଁଠି ଭେଟୁଥିଲେ, ଦାୟିତ୍ୱବୋଧ ଗଣମାଧ୍ୟମ ହିସାବରେ ଲୋକଙ୍କୁ ଆମେ ବୁଝାଉଥିଲୁ ଯେ ଏଇ ଯେଉଁ ମାଡ଼ପିଟ ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି, 2-3 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ମାତ୍ର ଜଣେ ଟିକେ ସିରିୟସ୍ ଅଛନ୍ତି। ମେଡ଼ିକାଲରେ ସେମାନଙ୍କୁ ସବୁ ରାଜନୈତିକ ଦଳର ଲୋକ ଭେଟୁଛନ୍ତି, ସେମାନେ ଭଲ ଅଛନ୍ତି। କିନ୍ତୁ ଲୋକ ବୁଝୁନଥିଲେ। ଯେଉଁ ଜାଗାରେ ଛିଡ଼ା ହେଲେ 10 ଜଣଙ୍କୁ ବୁଝେଇବାକୁ ପଡ଼ୁଥିଲା, ନା ଏତେ ଜଣ ମରିଯାଇଛନ୍ତି, ଏମିତି ଫଟୋ ଆସୁଛି, ସବୁଗୁଡ଼ା କ'ଣ ଭୁଲ? ସେଇଟା ସିପି ପ୍ରମାଣିତ କରିଦେଲେ ବା ସ୍ପଷ୍ଟ କରିଦେଲେ ଲୋକଙ୍କ ଆଗରେ, ଏ ଘଟଣାରେ କେହି ମୃତ୍ୟୁବରଣ କରିନାହାନ୍ତି, ଯେମିତି ଚର୍ଚ୍ଚା ହେଉଛି ସେଗୁଡ଼ିକ ଭୁଲ ପ୍ରକଟ ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ବର୍ତ୍ତମାନ ସେମାନେ ଠାବ କରିବା ଆରମ୍ଭ କରିଦେଲେଣି। ତେଣୁ ସୋର୍ସ ଲଗାଗଲାଣି ଯେ ଯେଉଁମାନେ ଏସବୁ ପ୍ରକଟ କରିଛନ୍ତି ତାଙ୍କୁ ମଧ୍ୟ ଧରାଯିବ, ସାବାଡ଼ କରାଯିବ। ଆଉ ଗୋଟେ କଥା ମୁଁ ଖାଲି ଶେଷକୁ ଆପଣଙ୍କୁ କହିବି ଯେ ଯେମିତି ଅଭିଜ୍ଞତା ଆପଣଙ୍କର, ଯେ ବର୍ତ୍ତମାନ ଏଇ ଯେଉଁ ଅଭିଜ୍ଞତା ପୋଲିସ ନେଲା, ଯେଉଁ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ତଳ କର୍ମଚାରୀମାନେ ବର୍ତ୍ତମାନ ଏ ଘଟଣାର ସିଧାସଳଖ ଆଫେକ୍ଟ ହେଲେ, କାହିଁକିନା ସେମାନେ ଘଟଣାକୁ ହାଲୁକା ଭାବରେ ସେଦିନ ବି ଭସାଣି ଦିନ ନେଇଥିଲେ ଏବଂ ଆଜି ମଧ୍ୟ ହାଲୁକା ଭାବରେ ନେଇ।
ଥିଲେ ଏବଂ ଯେତେବେଳେ ନିଜେ ବର୍ତ୍ତମାନ ସେଥିରେ ପୀଡ଼ିତ ହୋଇଛନ୍ତି, ଅର୍ଥାତ୍ ଡିସିପି ସେଦିନ ଆହତ ହୋଇଥିଲେ, ଆଜି ତାଙ୍କର ଆହତ ଆହୁରି ଗୁରୁତର ହେଲା। ତାଙ୍କର ସେ ଯେଉଁ ଘାଟା ବା ଯେଉଁଠି ମାଡ଼ ହୋଇଥିଲା, ଏ ଡିସିପି ର୍ୟାଙ୍କର ଜଣେ ଲୋକ ସେଇ ଅଞ୍ଚଳର, ସେ ବି ଆଜି ଆହତ ହୋଇଛନ୍ତି ଏବଂ ଥାନା ଅଧିକାରୀ ଯିଏ ରହିଲେ ସେଠିକା ଅଞ୍ଚଳର, ସେ ବି ଆହତ ହୋଇଛନ୍ତି। ଅନ୍ୟ ମୋବିଲାଇଜ୍ ହେଇକି ଯେଉଁ ଅଧିକାରୀମାନେ ଆସିଥିଲେ, ସମସ୍ତଙ୍କର ଅବସ୍ଥା ସେଇଆ। ତେଣୁ ତାଙ୍କ ଉପରେ ବର୍ତ୍ତମାନ ପଡ଼ିଲା ରୋଷଟା। ଯେଉଁମାନେ ହୁଏତ ସେମାନେ ଛୁଟ ଦେଇଥିଲେ କିମ୍ବା ଯୋଜନାରେ ଅଭାବ କରିଥିଲେ, ସେଇମାନେ ବର୍ତ୍ତମାନ ଭୋଗିଲେ। ଭୋଗିବା ପରେ ଯେମିତି ମଣିଷ ଶିଖେ, ସେମାନେ ଯେତେବେଳେ ଏତେ ବଡ଼ ବିପଦକୁ ସମ୍ମୁଖୀନ କରୁଛନ୍ତି ବର୍ତ୍ତମାନ, ସେମାନେ ବର୍ତ୍ତମାନ କାଲି ନିଶ୍ଚିତ ଭାବରେ କଠୋର ହେବେ। କୌଣସି ପ୍ରକାର ତତ୍ତ୍ୱ ଯିଏ ଗଣ୍ଡଗୋଳ ଆଖିକି ନଜର ଆସିବ, ଯାହା ସିପି କହିଲେ, ସିଏ ଟିକେ ଭଲ ଭାଷାରେ କହିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଅଲଗା ଅର୍ଥରେ କୁହାଯାଏ, ସୁଟ୍ ଆଟ୍ ସାଇଟ୍ ଭଳି କଥା କୁହାଯାଏ କର୍ଫ୍ୟୁ ବେଳେ, ଯିଏ ସେମିତି ଗଣ୍ଡଗୋଳ କରୁଥିବ, କାଲି ପୋଲିସ ନିଶ୍ଚିତ ଭାବରେ ତାକୁ ଗୁଳି ମାରିଲା ଭଳି ସ୍ଥିତିକୁ ଆସିବ। କାହିଁକିନା ଆଉ ଦୟା ନାହିଁ, ମାୟା ନାହିଁ। ବର୍ତ୍ତମାନ କଟକ ସହରକୁ ଶାନ୍ତି ଫେରେଇ ଆଣିବା ପୋଲିସ ପାଇଁ ଏକମାତ୍ର ବିକଳ୍ପ ହେଇକି ରହିବ।
ନିଶ୍ଚିତ ଭାବେ ଯେତେବେଳେ ନିଜ ଉପରେ ଭାଳେଣି ପଡ଼ିଛି, ନିଜର ଅଫିସର ମାନେ ଆହତ ହୋଇଛନ୍ତି, ସେତେବେଳେ କମିଶନରଙ୍କର ଇଏ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ସିଧାସଳଖ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାକି ଲୋକମାନଙ୍କ ହଇରାଣ
କିନ୍ତୁ ଆମେ ଯଦି ଅଜୟ, 2-3 ଦିନ ପୂର୍ବରୁ ଏ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା। ଆପଣ ଭସାଣିରେ ଦେଖିଲେ ସିଧାସଳଖ କେଉଁଭଳି ଭାବେ ପରସ୍ପରକୁ ଆକ୍ରମଣ କରୁଥିଲେ, ତାପରେ ମଧ୍ୟ ଏହି ସ୍ଥିତି ଲାଗି ରହିଥିଲା। କିନ୍ତୁ ଆଜି ଆପଣ କେଉଁଭଳି ଭାବେ ରାଲିକୁ ଅନୁମତି ଦେଇନଥିଲେ ମଧ୍ୟ ଅଟକାଇ ନଥିଲେ? କ'ଣ ପାଇଁ ରାଲି ଗଳିକନ୍ଦି କଟକର ବୁଲୁଥିଲା, 52 ବଜାର 53 ଗଳି ଯେତେବେଳେ ଅତିକ୍ରମ କରୁଥିଲା, ଆପଣ କ'ଣ ପାଇଁ ଦେଖୁଥିଲେ? ସେଥିପାଇଁ ଦାୟୀ କିଏ ରହିବ ଅଜୟ?
ନାଇଁ, ଏ କଥା ଗୁଡ଼ିକ ଯାହା ସିପି ସ୍ପଷ୍ଟୀକରଣ ଦେଲେ, ଆମର ବିଶେଷ କିଛି ଏ ସମ୍ପର୍କରେ ଟାଇ ଟିପ୍ପଣୀ ଦେବା କଥା ନୁହେଁ। କିନ୍ତୁ ପରିପକ୍ୱ ଲାଗିଲାନି ସେ ଯେଉଁ କଥା ଗୁଡ଼ିକ, ବା ଆମକୁ ଯେଉଁ କଥା କୁହନ୍ତି ହଜମ ହେଲାନି ସେ କଥା ଗୁଡ଼ିକ। କାହିଁକିନା ଆପଣ ଯେମିତି କହିଲେ, ସେଦିନ ଭସାଣି କଥା ଯଦି ଆମେ କହିବା, ମେଢ଼ ଗୁଡ଼ିକ ଜାମ୍ ହେବା ଆରମ୍ଭ ହେଲା ରାତି 12ଟା ପରେ। ସାଧାରଣତଃ ମେଢ଼ ଗୁଡ଼ିକ ବାଜା 12ଟା ବାଜିଲେ ବନ୍ଦ କରାଯାଏ। ଏଗୁଡ଼ିକ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସେଇ ପୋଲିସର ରହିଛି। ଆପଣ 12ଟା ବେଳେ ବ୍ୟାଣ୍ଡ ପାର୍ଟି ଏବଂ ବଡ଼ ଶବ୍ଦକାରୀ ଯେଉଁ ବାଜା ବଜେଇବେ ନାହିଁ। ଢୁଲକି ବାଜା ହୁଅନ୍ତୁ କିମ୍ବା ତେଲିଙ୍ଗି ବାଜା ହଉ, ଯେଉଁଗୁଡ଼ା ପାରମ୍ପରିକ ବାଜା, ତାକୁ ଧରିକି ମେଢ଼କୁ ଆଗକୁ ଆଗକୁ ନେଇଯିବେ। କିନ୍ତୁ ସେଦିନ ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା। କାହିଁ ରାତି 12ଟା 1, 1:30 ପର୍ଯ୍ୟନ୍ତ ଏତେ ସ୍ୱରରେ ବାଜା ବାଜୁଥିଲା, ଯେଉଁଥିପାଇଁ ସେମାନେ ଏଭଳି ଭାବରେ ବାଜା ସେଠି ବଜେଇକି ଇରିଟେଟ୍ କଲେ ଆଉ କୌଣସି ପ୍ରକାର ଗୋଷ୍ଠୀ ଲୋକଙ୍କୁ? ଏବଂ ସେଇ ଘଟଣାରେ ପୋଲିସ ପୁସ୍ କରିକି ସେ ମେଢ଼କୁ ଆଗକୁ କାହିଁକି ନେଲାନି ଅନ୍ୟ ମେଢ଼ ଗୁଡ଼ିକୁ? ସେ ଘଟଣା ଘଟିଗଲା, ମାରପିଟ ହେଇଗଲା। ତାପରେ ଆମକୁ ସେ ଘଟଣାକୁ ଦେଖିକି ନଜରରେ ରଖି ଆମେ କ'ଣ ଅନୁମାନ କରିପାରିଲେନି, ଆଶଙ୍କା କରିପାରିଲେନି ଯେ ସେଇ ଅଞ୍ଚଳକୁ ଗୋଟେ ରାଲି ଯିବ? ଆମ ପାଖରେ କ'ଣ ତଥ୍ୟ ନାହିଁ ଯେ ସେ ରାଲିଟା କୁଆଡ଼େ କୁଆଡ଼େ ବୁଲିକି ଯାଉଛି? ସେମାନେ ବୁଲିକି ଆସିଲା ପରେ ଯଦି ଆପଣ ଦୁଇଟା ଜାଗାରେ ତାକୁ ଅଟକେଇ ପାରିଲେନି, ତାହେଲେ ଆଉ କେଉଁଠି 2 କିଲୋମିଟର ଆଗରୁ ତ ଫୋର୍ସ ମୋବିଲାଇଜ୍ କରିକି ଆପଣ ତାକୁ ଡାଇଭର୍ଟ କରିପାରିଥାନ୍ତେ। ସେ ରୁଟ୍ଟାକୁ ଆପଣ କୌଣସି ମତେ ତାକୁ ଛାଡ଼ି ନଥାନ୍ତେ।
ନିଶ୍ଚିତ।
ତେଣୁ ଯାହା ହେଇଗଲାଣି ତାକୁ ଭାବିକି ଲାଭ ନାହିଁ। ମୁଁ ଆପଣଙ୍କୁ ଆଗରୁ ଟିକେ କହିଥିଲି ଯେ ସେମାନଙ୍କ ଉପରେ ବର୍ତ୍ତମାନ ବିପଦ ଆସିଛି, ସେମାନେ ନିଜେ ଆହତ ହୋଇଛନ୍ତି। ତେଣୁ ମଣିଷ ଉପରେ ପଡ଼ିଲେ ଯେମିତି ସେ ଶିଖେ, ତେଣୁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଜାଣିଲେ ଏବେ ନା ବିପଦକୁ ଆମେ ନିଜେ ମୁଣ୍ଡେଇଛୁ। ଆମେ ଯଦି ତାକୁ ପ୍ରଥମରୁ ସାବାଡ଼ କରିଥାନ୍ତୁ, ହୁଏତ ଆମ ଉପରେ ବିପଦ ଆସିନଥାନ୍ତା।